ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମରେ ଭଗବତୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ସୋରଣ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସୋରଣ ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ଓ କ୍ରୀଡ଼ାବିତ୍ମାନଙ୍କୁ ନେଇ ଗଠିତ ଭଗବତୀ କ୍ରିକେଟ ଆସୋସିଏସନ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। 8ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେତା ଦଳକୁ 25,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ 20,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ଭାବରେ ଶ୍ରୀରାମ ଟ୍ରେଡର୍ସ ପକ୍ଷରୁ ଚନ୍ଦନ ମହାପାତ୍ର, ସ୍ୟାମସଙ୍ଗ କମ୍ପାନୀ ପକ୍ଷରୁ ଏରିଆ ମ୍ୟାନେଜର ମନୋରଞ୍ଜନ ମହାନ୍ତି, ଡିଷ୍ଟ୍ରିବ୍ୟୁଟର ସୁଭାଶିଷ ପାତ୍ର, ସୁଶାନ୍ତ କୁମାର ଜେନା, ଭିକି କମ୍ୟୁନିକେସନର ମାଲିକ ମନୋଜ କୁମାର ବରାଳ, ସାମ୍ବାଦିକ କାହ୍ନୁଚରଣ ବେହେରା, ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ଚିତ୍ତାକର୍ଷକ ଖେଳ ପ୍ରଦର୍ଶିତ କରିଥିବା ଖେଳାଳିମାନଙ୍କୁ ଭଗବତୀ କ୍ରିକେଟ ଆସୋସିଏସନ ପକ୍ଷରୁ ବିଭିନ୍ନ ଟ୍ରଫି ପ୍ରଦାନ କରାଯାଇଥିଲା।
ଏ ଖେଳ ତ ଆମ ଏରିଆ ପାଇଁ ଗର୍ବ ଆଉ ଗୌରବର କଥା। ଯାହା ହଉ, ଏ ଖେଳକୁ ଆଜି ପର୍ଯ୍ୟନ୍ତ ସୋରଣ ପ୍ରିମିୟର ଲିଗ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି। ତେଣୁ ମୋ ତରଫରୁ ଏବଂ ଏରିଆ ତରଫରୁ ଆମେ ତାକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତତ୍ ସହିତ ଯେଉଁମାନେ ଆଜି ଏଠି ସହଯୋଗର ହାତ ବଢ଼ାଇଛନ୍ତି, ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଅନୁରୋଧ, ସଦା ସର୍ବଦା ପାଇଁ ଏ ଟିମ୍ ପାଇଁ, ଏ IPL ପାଇଁ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଆମକୁ ଯେତେବେଳେ ଯେଉଁ ସୁବିଧା ଅସୁବିଧାରେ ଆମକୁ ସହଯୋଗ ମାଗିଲେ ଆମେ ସହଯୋଗର ହାତ ସଦା ସର୍ବଦା ଅଛି।
ପିଲାମାନଙ୍କର ଏଠି ସହଯୋଗ ଅଛି ଆଉ ଏମିତି ଆଗକୁ ତାଙ୍କର ଖେଳ ବଜାୟ ରଖନ୍ତୁ। ଆମ ତରଫରୁ ଯାହା ଆମେ ସାହାଯ୍ୟ କରିବା କଥା ଖେଳ ପାଇଁ କରିବୁ।
କଣ ଆଜି କେତେ ଉତ୍ସାହିତ ଏଇ ଯୋଉ ପିଲାମାନଙ୍କ ପାଇଁ?
ଉତ୍ସାହିତ, ପିଲାମାନଙ୍କ ଖେଳ ଦେଖି ବହୁତ ଉତ୍ସାହିତ ଲାଗୁଛି। ଇଚ୍ଛା ଥିଲା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ। ଯେହେତୁ ବ୍ୟବସାୟ ଭିତରେ ଆମେ ଅଛୁ, ସେଥିପାଇଁ ଆମେ ଟିକେ ସମୟ ଦେଇପାରୁନୁ, ଆମେ ଦୁଃଖିତ।
ମୋର ଅଶେଷ ଅଶେଷ ଧନ୍ୟବାଦ, ସେମାନେ ମୋତେ ଗେଷ୍ଟ ହିସାବରେ ଏଠିକୁ ଆମନ୍ତ୍ରଣ କରିଥିବାରୁ। ସେମାନଙ୍କର ଯେଉଁ ଖେଳର ଉତ୍ସାହ ଓ ଉଦ୍ଦୀପନା ଅଛି ଆଉ ସେମାନଙ୍କର ଯେଉଁ ଅନୁଷ୍ଠାନକୁ ବଜାୟ ରଖନ୍ତୁ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯାହା ବି ସହଯୋଗ ଓ ସହାନୁଭୂତି ମୋ ତରଫରୁ ହେଇପାରିବ, ମୁଁ ସାହାଯ୍ୟ ସହଯୋଗ କରିପାରିବି।
ଏ ଖେଳ ତ ଦୀର୍ଘ 8 ବର୍ଷ ହେଲା ଆରମ୍ଭ କରାଗଲାଣି କ୍ଲବ୍ ଆନୁକୂଲ୍ୟରେ। କିନ୍ତୁ ଏଠି ପ୍ରଥମେ ଯେତେବେଳେ ଆରମ୍ଭ କରାଗଲା, ଦୁଇଟି ପଞ୍ଚାୟତକୁ ନେଇକି ଆରମ୍ଭ କରାଗଲା। ଏବେ ବର୍ତ୍ତମାନ 5ଟା ପଞ୍ଚାୟତର ପିଲାମାନେ ଏ ଖେଳରେ ଅଂଶଗ୍ରହଣ କରି ଆଜି ପର୍ଯ୍ୟନ୍ତ ଏଇଠି ଜାଗାରେ ଆସି ପହଞ୍ଚନ୍ତି।
ଯେଉଁମାନେ ବିଜେତା ଆଉ ଯେଉଁମାନେ ଅଣବିଜେତା, ସେମାନଙ୍କୁ କ'ଣ ସବୁ ପୁରସ୍କାର କରାଯାଉଛି?
ଏଠି ଯେଉଁମାନେ ବିଜେତା ସେମାନେ ରନର୍ସ ଚମ୍ପିଆନ୍ ନେଉଛନ୍ତି 30,000 ଟଙ୍କା, 25,000 ଟଙ୍କା ନେଉଛନ୍ତି। ଯେଉଁମାନେ ରନର୍ସ ଅପ୍ ଏ ବର୍ଷ 20,000 ଟଙ୍କା ସେମାନେ ନେବେ।
ଆଚ୍ଛା, କେମିତି କ'ଣ ସବୁ ଏ ଯୋଉ ଖେଳାଳିମାନଙ୍କୁ ଚୟନ କରାଯାଉଛି?
ଖେଳାଳି ତ ନିହାତି ପଞ୍ଚାୟତ ମାଧ୍ୟମରେ ଆମର ପ୍ରଚାର ଗୋଟେ ବୁଲିବ। ସେ ପିଲାମାନେ ଯେଉଁମାନେ ଆଗ୍ରହ ଥିବେ ସେମାନେ ଆସିକି ଏଠି ଫର୍ମ ପକାଇବେ। ଫର୍ମ ଅନୁଯାୟୀ ସେମାନଙ୍କର ସିଲେକ୍ସନ୍ କରାଯିବ।